ଗୋବିନ୍ଦ କୁମ୍ଭାର ପାଇଁ ବାହାରିଲେ ଜିଲ୍ଲା ବିଜେପିର କର୍ମକର୍ତ୍ତା। ଗତ ସୋମବାର ଦିନ ବରଗଡ଼ ଜିଲ୍ଲା ଅନ୍ତର୍ଗତ ବରଗଡ଼ ଟାଉନ ଥାନାରେ ପୋଲିସ ହେଫାଜତରେ ଥିବା ନିକଟସ୍ଥ ତୋରା ଗ୍ରାମର ଏକ ଅନୁସୂଚିତ ଜାତିର ଗରିବ ଯୁବକ ଗୋବିନ୍ଦ କୁମ୍ଭାରଙ୍କ ସନ୍ଦେହଜନକ ମୃତ୍ୟୁ ସମଗ୍ର ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ଉପଯୁକ୍ତ କାରଣ ନଥାଇ ସ୍ୱର୍ଗତ ଗୋବିନ୍ଦ କୁମ୍ଭାରଙ୍କୁ ରାତିରେ ଘରୁ ଜବରଦସ୍ତ ଉଠାଇ ଆଣିବା ଏବଂ ଥାନା ହାଜତରେ ତାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହେଉଛି। ତାଙ୍କ ଦେହରେ ଥିବା ଚିହ୍ନ ପୋଲିସ ମାଡ଼ ଯୋଗୁଁ ହୋଇଥିବା ଏବଂ ଏହାର ଅସହ୍ୟ ଯନ୍ତ୍ରଣା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ପରିବାରବର୍ଗ ଅଭିଯୋଗ କରିଛନ୍ତି। ତେଣୁ ବରଗଡ଼ ପୋଲିସର କାର୍ଯ୍ୟଶୈଳୀ ସନ୍ଦେହ ଘେରକୁ ଚାଲିଆସିଛି। ପୋଲିସର ଏଭଳି ଆଇନ ବହିର୍ଭୂତ ଅମାନବୀୟ କାଣ୍ଡ ରାଜ୍ୟର ଘରୋଇ ବିଭାଗ ପାଇଁ ଏକ କଳଙ୍କ। ପରିବାରର ଏକମାତ୍ର ଯୁବକର ମୃତ୍ୟୁ ସମଗ୍ର ପରିବାରକୁ ଅସହାୟ କରିଦେଇଛି। ତେଣୁ ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲା ଶାଖା ଘଟଣାର ତୀବ୍ର ନିନ୍ଦା କରିବା ସହିତ ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେଇଛି।
କିଛି ଦିନ ଆଗରୁ ତୁରା ଗାଁର ଜଣେ ଦଲିତ ଯୁବକ ସନ୍ତୋଷ କୁମ୍ଭାରକୁ ନେଇକିରି, ଗୋବିନ୍ଦ କୁମ୍ଭାରକୁ ନେଇକିରି ପୋଲିସ ନିର୍ମମ ଭାବରେ ପୋଲିସ କଷ୍ଟଡିରେ ମାରିଲା ଏବଂ କଷ୍ଟଡିରେ ହିଁ ତାର ମୃତ୍ୟୁ ହେଲା। ଏବଂ ପୋଲିସ ଆଜି ପର୍ଯ୍ୟନ୍ତ ପୁରା ବରଗଡ଼ରେ ରିଏକ୍ସନ୍ ହେଲା ପରେ ବି ପୋଲିସ ଆଜି ପର୍ଯ୍ୟନ୍ତ ହାଜତରେ ମୃତ୍ୟୁବରଣ କରିଛି ବୋଲିକିରି ଆଜି ପର୍ଯ୍ୟନ୍ତ ସ୍ୱୀକାର କରିନାହିଁ। ଅନ୍ୟଥା ସେ ପରିବାର ଉପରେ ଚାପ ଦେଉଛି କେମିତିକିରି ସୁରୁଖୁରୁରେ ପଟିଯିବ। 70,000 ଟଙ୍କା ଦେଇକିରି ତାର ଦାୟିତ୍ୱ ନିଭେଇ ଦେଉଛି। ଏବଂ ସରକାରୀ କଳର ଲୋକ ଯେଉଁମାନେ ଏଠି ବିଧାୟକ ଅଛନ୍ତି, ଯେଉଁମାନେ ବିଜୁ ଜନତା ଦଳର ନେତା ଅଛନ୍ତି, ଇଏ ଜିନିଷକୁ ହଟେଇବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଦେବା, ଆର୍ଏମ୍ସିରେ ଗୋଟେ ଅସ୍ଥାୟୀ ନୌକରି ଦେଇ ଦେଇକିରି ପରିବାରକୁ ଶାନ୍ତ କରିବାର ଯେଉଁ ଯୋଜନା କରିଛନ୍ତି, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ, ବିରୋଧ କରୁଛୁ। ଆମେ ଡିମାଣ୍ଡ କରୁଛୁ ଯେ ୟାର ତଦନ୍ତ ହଉ, ସିବିଆଇ ତଦନ୍ତ ହଉ। ରାଜ୍ୟ ସରକାର ତୁରନ୍ତ ସିବିଆଇକୁ ସୁପାରିଶ କରନ୍ତୁ ଏବଂ ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁ ପୋଲିସ ଅଫିସରମାନେ, ସୁପ୍ରିମକୋର୍ଟର ଆଇନ ବଳରେ 304 ଧାରାରେ ଏବଂ ଏଟ୍ରୋସିଟି ଆକ୍ଟରେ ଏଟ୍ରୋସିଟି ଆକ୍ଟ ଲଗାଯାଉ, ପରିବାରକୁ ଭରଣ ପୋଷଣ ଦିଆଯାଉ। ତାର ଦୁଇଟା ଛୁଆ ଅଛନ୍ତି, ଛୁଆମାନଙ୍କୁ ପଢ଼ିବାର ଖର୍ଚ୍ଚ ସରକାର ଦିଅନ୍ତୁ। ତାର ଯେଉଁ ସ୍ତ୍ରୀ ଅଛନ୍ତି, ତାର ସ୍ତ୍ରୀକୁ ଜଣେ ସ୍ଥାୟୀ ଚାକିରି, ସରକାରୀ ସ୍ଥାୟୀ ଚାକିରି ଦିଆଯାଉ ଏବଂ ସରକାର ବିପୁଳ ପରିମାଣରେ ଆର୍ଥିକ ବ୍ୟବସ୍ଥା କରନ୍ତୁ। ଏବଂ ଜିଲ୍ଲାରେ ଯେଉଁମାନେ ପୁରୁଣା ଅଛନ୍ତି, ପୋଲିସ ଅଫିସର ଅଛନ୍ତି, ସେମାନଙ୍କୁ ଯାହାର ଟାଇମ୍ ହେଇଗଲା ତୁରନ୍ତ ଏ ଜିଲ୍ଲାରୁ ଅନ୍ୟତ୍ର ବଦଲି କରାଯାଉ ଏବଂ ଯେଉଁମାନେ ଏଥିରେ ଅଛନ୍ତି, ସାମିଲ ଅଛନ୍ତି, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଇଏ ଦାବିକୁ ନେଇକରି ଆମେ ଆଜି ବସିଛୁ। ଏସ୍ପି ମହୋଦୟ ଯେଉଁ ପର୍ଯ୍ୟନ୍ତ ଆମକୁ ଏସୁରାନ୍ସ ନ ଦେବେ, ଆମେ ଏଠୁ ଉଠିବୁ ନାହିଁ। ଆମର ଡିମାଣ୍ଡ ଅଛି ଯେ ସେ ପରିବାର ସୁରୁଖୁରୁରେ କେମିତିକିରି ତାର ଆଗାମୀ ଦିନ ଚଳିବ। ତାର ଦୁଇଟା ଛୁଆ ଅଛନ୍ତି, ତାର ସ୍ତ୍ରୀ ଅଛି, ବିଧବା ସ୍ତ୍ରୀ ଅଛି, ଯାହାର କି 28 ବର୍ଷ ହେଉଥିଲା। ଆଜି ବରଗଡ଼ରେ ବହୁତ ଡନ୍ ବୁଲୁଛନ୍ତି, ବହୁତ କ୍ରିମିନାଲ ଅଛନ୍ତି। କ୍ରିମିନାଲକୁ ନ ଧରିକିରି ଜଣେ ଗ୍ୟାଙ୍ଗ ୱାରରେ, ଯେଉଁଟେ ଗୋଷ୍ଠୀର ଝଗଡ଼ାରେ ଜଣେ କହୁଛନ୍ତି ଯେ ସେ ସାଥୀ ଥିଲା, ତାକୁ ରାତି ଉଠେଇ ଆଣିକିରି ପିଟିଛନ୍ତି। ଆପଣମାନେ ଦେଖିଛନ୍ତି ସେ ଦୃଶ୍ୟ, ଫଟୋ ଦେଖିଛନ୍ତି କେଉଁ ହିସାବରେ ମାଡ଼ ହୋଇଥିଲା। ମୋତେ ଲାଗୁଛି ଯେ ଇଂରେଜ ସରକାର ସମୟରେ ଏବଂ ତାର ଆଗରୁ ଯେଉଁ ମୋଗଲ ସାମ୍ରାଜ୍ୟ ଥିଲା, ସେ ସମୟରେ ମଧ୍ୟ ଏମିତି ଅତ୍ୟାଚାର କରାଯାଉନଥିଲା। ଆଜି ବରଗଡ଼ ଜିଲ୍ଲାରେ ବରଗଡ଼ ପୋଲିସ ଯେପରି ଅତ୍ୟାଚାର କରୁଛନ୍ତି।
ଆନ୍ଦୋଳନ କାରଣ ଏଇଟା ହେଲା ଆଜ୍ଞା, ଆପଣ ଜାଣିଛନ୍, 2 ଦିନ ତଲେ ତୁରା ଗାଁର ଗୋଟେ ନିରୀହକେ ଆମର ପୁଲିସ ଅଧିକାରୀମାନେ ରାତି ତାର ଘରୁ ଘିଚି ଆଣିଛନ୍। ଆଉ ନିର୍ଦ୍ଦୋଷ ଥିଲା ସେ ଲୋକ, ତାହାକେ ଯେନ୍ ହିସାବେ ଜଲ୍ଲାଦ ଭଳିଆ ତାହାକେ ଯେନ୍ ହିସାବେ ପିଟା ପିଟିଛନ୍, ତାର ଜୀବନ ମଧ୍ୟ ପଳେଇଛେ। ଯେତେବେଲେ ବରଗଡ଼େ ଏଇ ଖବରଟା ଫੈଲିଲା, ଯେନ୍ ହିସାବେ ଲୋକ ଡରିଛନ୍, ଗୋଟିଏ କଥା କହୁଛନ୍, ପୁଲିସ ମାନେ ରକ୍ଷକ ନୁହେଁ, ସେ ଭକ୍ଷକ ପାଲଟିଲେନ ବରଗଡ଼େ। ବେଲେ ଆଜି ଆମେ ଆନ୍ଦୋଳନ କରିଛୁ। ଆମେ ଓଡ଼ିଶା ସରକାରକୁ ଆମେ ଏଇଟା ଆଜି ବାଉଣ୍ଡ କରିବା ଲାଗି ଆନ୍ଦୋଳନ କରିଛୁ ଯେ ସେମାନେ ଏଇଟା ଦାୟିତ୍ୱ ନେବେ, ସେ ଲୋକର ଦୁଇଟା ଛୁଆଙ୍କର କେନ୍ତା ଭରଣ ପୋଷଣ ହେବା, ଭଲ ଭାବେ ପାଠ ପଢ଼ା ହେବା ତାଙ୍କଟା, ତାଙ୍କ ସ୍ତ୍ରୀକେ ଗଭର୍ଣ୍ଣମେଣ୍ଟ ଚାକିରିଟା ଗୋଟେ ଦିଆଯାଉ, କେନ୍ତା କରି ସେ ଛୁଆମାନଙ୍କୁ ବଡ଼ କରବା, ସେ ଦାୟିତ୍ୱ ଓଡ଼ିଶା ସରକାରକେ ନେବାର ପଡ଼ବା।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।